ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଡ୍ରଗ୍ସ କନେକ୍ସନ ସାମ୍ନାକୁ ଆସିବା ପରେ ଖୋଲୁଛି ଅନେକ ଗୁମର। ସୁଶାନ୍ତ ବାନ୍ଧବୀ ରିୟା ଚକ୍ରବର୍ତ୍ତୀ ଓ ତାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ଗିରଫ ହେବା ପରେ ବଲିଉଡ ସେଲିବ୍ରିଟିଙ୍କ କିଛି ନାଁ ସାମ୍ନାକୁ ଆସୁଛି। ଆଗାମୀ ଦିନରେ ସେମାନଙ୍କୁ ଜେରାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଡ୍ରଗ୍ସ ଲିଙ୍କ ମାମଲାରେ ଆଜି ଜୟା ଶାହା ଓ ଶ୍ରୁତି ମୋଦିକୁ ଏନସିବି ସମନ କରିଛି। ଆଜି ଦୁହେଁ ଏନସିବିରେ ହାଜର ହୋଇ ଜେରାର ସମ୍ମୁଖୀନ ହୋଇପାରନ୍ତି। ରିୟାଙ୍କୁ ଜେରା କରିବା ସମୟରେ ଏହି ଦୁଇ ଜଣଙ୍କ ନାଁ ସାମ୍ନାକୁ ଆସିଥିବା ଜଣାଯାଇଛି। ଏହାସହ ଇଡି ତଦନ୍ତରେ ମଧ୍ୟ ଏମାନଙ୍କ ନାଁ ରହିଛି। ରିୟା ଓ ଜୟାଙ୍କ ମଧ୍ୟରେ ହୋଇଥିବା ଡ୍ରଗ୍ସ ସମ୍ବନ୍ଧୀୟ ଚାର୍ଜ ମଧ୍ୟ ଇଡି ପାଖରେ ରହିଛି। ତେବେ ଶ୍ରୁତି ମୋଦି ରିୟାଙ୍କର ପୂର୍ବତନ ମ୍ୟାନେଜର ଥିବା ବେଳେ ଜୟା ଶାହା ରିୟା ଓ ସୌଭିକଙ୍କ ନିକଟତମ ବନ୍ଧୁ ଥିଲେ। ପୂର୍ବରୁ ଇଡି ପଚରାଉଚରା ବେଳେ ଜୟା ସ୍ୱୀକାର କରିଥିଲେ ଯେ ସେ ସିବିଡି ଅଏଲ୍ ସେବନ କରନ୍ତି ଓ ଚିନ୍ତାରୁ ମୁକ୍ତି ପାଇଁ ସେ ସୁଶାନ୍ତଙ୍କୁ ମଧ୍ୟ ଏହା ସେବନ ପାଇଁ କହିଥିଲେ। ଗତ 14 ଜୁନରେ ସୁଶାନ୍ତ ତାଙ୍କ ବାନ୍ଦ୍ରାସ୍ଥିତ ଘରେ ସୁଇସାଇଡ୍ କରିଥିଲେ। ମାମଲାରେ ସିବିଆଇ ତଦନ୍ତ କରୁଥିବା ବେଳେ ଏପଟେ ଡ୍ରଗ୍ସ ଲିଙ୍କରେ ଛନ୍ଦି ହେଉଛି ବଲିଉଡର ବଡ଼ ବଡ଼ ନାଁ।